ଓଡ଼ିଶା ଟ୍ରେନ୍ ଟ୍ରାଜେଡିର କାରଣ ଇଣ୍ଟରଲକିଂରେ ତ୍ରୁଟି। ଏନେଇ ପ୍ରତିକ୍ରିୟା ରଖି କହିଥିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ ରେଳମନ୍ତ୍ରୀଙ୍କ ଏହି ବୟାନ ପରେ ଇଣ୍ଟରଲକିଂ ସିଷ୍ଟମ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆପଣ ଜାଣନ୍ତି କି ଇଣ୍ଟରଲକିଂ ସିଷ୍ଟମ କ'ଣ? ଦୁର୍ଘଟଣାରୁ କିପରି ରକ୍ଷା କରିବ ଏହି ଇଣ୍ଟରଲକିଂ? ଯଦି ଆପଣ ଜାଣିନାହାନ୍ତି, ରେଳଯାତ୍ରା କରିବା ପୂର୍ବରୁ ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଗୋଟେ ନଜର ପକାନ୍ତୁ। ସରଳ ଭାଷାରେ କହିବାକୁ ଗଲେ, ଟ୍ରେନ୍ର ଟ୍ରାକ୍ ପରିବର୍ତ୍ତନ କମ୍ପ୍ୟୁଟର ଦ୍ୱାରା ହୋଇଥାଏ, ଯାହାକୁ ଇଣ୍ଟରଲକିଂ ବ୍ୟବସ୍ଥା ବୋଲି କୁହାଯାଏ। ଅର୍ଥାତ୍ ଷ୍ଟେସନରେ ଟ୍ରେନ୍ ଯାଉଥିବା ସମୟରେ ଯଦି ଲୁପ୍ ଲାଇନ୍ ସେଟ୍ ଥାଏ, ତେବେ ଲୋକା ପାଇଲଟଙ୍କୁ ମୁଖ୍ୟ ଲାଇନ୍ ପାଇଁ ସିଗ୍ନାଲ ମିଳିବ ନାହିଁ। ସେହିଭଳି ଯଦି ମୁଖ୍ୟ ଲାଇନ୍ ସେଟ୍ ଅଛି, ତେବେ ଲୁପ୍ ଲାଇନ୍ ପାଇଁ ସିଗ୍ନାଲ ମିଳିବ ନାହିଁ। ରେଳ ମନ୍ତ୍ରଣାଳୟ ଅନୁଯାୟୀ ରେଲୱେରେ ଦୁଇ ପ୍ରକାର ଇଣ୍ଟରଲକିଂ ସିଷ୍ଟମ ଅଛି। ଗୋଟିଏ ହେଉଛି ଯାନ୍ତ୍ରିକ ଇଣ୍ଟରଲକିଂ ବା ବୈଦ୍ୟୁତିକ ଇଣ୍ଟରଲକିଂ ଏବଂ ଅନ୍ୟଟି ହେଉଛି କମ୍ପ୍ୟୁଟର ଆଧାରିତ ଇଣ୍ଟରଲକିଂ। ଆଜିର ସମୟରେ କମ୍ପ୍ୟୁଟର ଆଧାରିତ ଇଣ୍ଟରଲକିଂ ହେଉଛି ଆଧୁନିକ ସିଗ୍ନାଲ। ଏହାକୁ ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି, ଯେଉଁଥିରେ ଯାନ୍ତ୍ରିକ ପ୍ୟାନେଲ ଅପେକ୍ଷା ଅଧିକ ସୁବିଧା ଅଛି। ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ଲଜିକ୍ ହେଉଛି ସଫ୍ଟୱେୟାର ଆଧାରିତ। ଏହାର କାର୍ଯ୍ୟ ଫେଲ୍ ମାରିଲେ ସର୍ବନିମ୍ନ ସିଷ୍ଟମ ଡାଉନ୍ ଟାଇମ୍ ମଧ୍ୟ ଅଛି। ତେବେ ବାହାନଗା ଟ୍ରେନ୍ ଟ୍ରାଜେଡିର କାରଣ ଇଣ୍ଟରଲକିଂରେ ତ୍ରୁଟି ବୋଲି ମଙ୍ଗଳବାର ସକାଳେ ପ୍ରତିକ୍ରିୟା ରଖିଥିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମନ୍ତ୍ରୀ କହିଥିଲେ, ଇଣ୍ଟରଲକିଂ ସିଷ୍ଟମରେ ପରିବର୍ତ୍ତନ ଯୋଗୁଁ ଦୁର୍ଘଟଣା ହୋଇଛି। ଦୁର୍ଘଟଣା ପାଇଁ ଦାୟୀ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି। ରେଲୱେ ସେଫ୍ଟି କମିଶନର ଖୁବ୍ ଶୀଘ୍ର ତଦନ୍ତ ରିପୋର୍ଟ ଦେବେ। ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କବଚ ନେଇ ଏହି ଦୁର୍ଘଟଣାର କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି ରେଳମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।